1 ନମ୍ବର ସ୍ଥାନ ଅର୍ପଣ କରନ୍ତୁ।
ବର୍ତ୍ତମାନ ଆମ୍ବପୁଆ ମା ଦଣ୍ଡକାଳୀ ବର୍ତ୍ତମାନ ପ୍ରବେଶ କଲେ। ଦାୟିତ୍ୱରେ ଅଛନ୍ତି ଏବଂ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ସବୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ। ବର୍ତ୍ତମାନ
ଦଣ୍ଡକାଳୀ ଆସୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା। ହୁଳହୁଳି ସମସ୍ତେ ଦିଅନ୍ତୁ।
ବର୍ତ୍ତମାନ ଆମର ପଞ୍ଚମ ଠାକୁର ମା ଦଣ୍ଡକାଳୀ ଦଣ୍ଡ ବର୍ତ୍ତମାନ ପ୍ରବେଶ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଜି ମୁଁ ଆସିଛି ସୁନାମୁହିଁ ପଞ୍ଚଦଣ୍ଡ ଦେଖିବା ପାଇଁ। ଏଇଠୁ ଦେଖନ୍ତୁ, ଯେଉଁ ସକାଳ ବନ୍ଦାଣ ବା ସକାଳ ବରଣ ରହିଛି, ତାର କାର୍ଯ୍ୟକ୍ରମ କେମିତି ଚାଲୁ ରହିଛି। ଦେଖନ୍ତୁ, ବ୍ୟାରିକେଡ଼ ଭିତରେ ସକାଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଠାକୁର ବରଣ ଆଉ ବନ୍ଦାଣ କାର୍ଯ୍ୟକ୍ରମ। ଏଇଠି ଯେଉଁ ଅଂଶଗ୍ରହଣ କରିଛନ୍ତି, ପାର୍ଟି ପ୍ରଥମେ ରହିଲେ ଦେଖନ୍ତୁ ଆମ୍ବପୁଆ, ସେପଟେ ରହିଲେ ଆମ୍ବପୁଆ, 2 ନମ୍ବର ନିମ ବାଣତମ, 4 ନମ୍ବର ସୁନାମୁହିଁ, ଏଇଠି ଯେଉଁ ଗ୍ରାମର ଯେଉଁ ଦଣ୍ଡ, 5 ନମ୍ବର। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ସକାଳର ବରଣ କାର୍ଯ୍ୟକ୍ରମ। ଆଉ ପଞ୍ଚ ମହାଦେବୀ ଗୋଟେ ଜାଗାରେ ପଡ଼ିଆରେ ମିଳନ ହେବେ, ସେଠାରେ ଯେଉଁ ବନ୍ଦାପନା କାର୍ଯ୍ୟକ୍ରମ ରହିଛି। ବାକି ସେମାନଙ୍କର ଯେଉଁ ଦଣ୍ଡ ଭକ୍ତି ଗୀତ ରହିଛି, ସବୁ ବୀଣାକାର ଗୀତ କହୁଛନ୍ତି ନା, ସେଇ ଗୀତ ରହିଛି। ଏଗୁଡ଼ାକ ବୀଣାକାର ଗୀତ। ମାଙ୍କର ଯେଉଁ ବି ରହିଥିବ ପୁରାଣ ବିଷୟରେ ଟିକେ ଟିକେ 10-15 ମିନିଟ୍ ଆଲୋଚନା କରିବେ ଗୀତ ମାଧ୍ୟମରେ। ଆଉ ଦେଖନ୍ତୁ, କେତେ ପରିମାଣରେ ସକାଳୁ ହିଁ ଗହଳି ରହିଛନ୍ତି ଏପଟେ। ଆଉ ଦେଖ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଟା ନୟାଗଡ଼ ସୁନାମୁହିଁ ସେଇ ଗ୍ରାମରେ ପଞ୍ଚୁଦଣ୍ଡ ଆଜି ଯେଉଁ ଅନୁଷ୍ଠିତ ହୋଇଛି। ଆଉ ମୁଁ ତ ଭାଇ ସକାଳୁ ଆଜି ପଳେଇ ଆସିଲିଣି। ଦେଖନ୍ତୁ, ସକାଳର କାର୍ଯ୍ୟକ୍ରମ ବି କଭର କରୁଛି।
ଆଳତି ବନ୍ଦାଇ ଜଳଖିଆ ତାଙ୍କୁ ଦେବ।
ଏ ହେଉଛି ମାଙ୍କର ଅପୂର୍ବ ଦୃଶ୍ୟ।
କାର୍ଯ୍ୟକ୍ରମ ଚାଲୁ ରହିଥିଲା। ବର୍ତ୍ତମାନ ମୁଁ ଏଇଠୁ ଜଣେ ଗୋଟେ ଆଜ୍ଞାଙ୍କ ସହିତ, ତାଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁଛି। ନମସ୍କାର ଆଜ୍ଞା।
ନମସ୍କାର, ଜୟ
ଆଜ୍ଞା, ଆପଣ ପରିଚୟ କ'ଣ କହିଲେ?
ମୋ ନାଁ ଭାଇନାଥ ସାହୁ। ଆମର ପଞ୍ଚଦଣ୍ଡର, ମୁଁ ସୁନାମୁହିର ପଞ୍ଚଦଣ୍ଡର ମହାମିଳନର ସଭାପତି।
ହଁ ହଁ
ଆଜିକି 5 ବର୍ଷ ହେଲା ଏ ଅନୁଷ୍ଠାନକୁ ମୁଁ ପରିଚାଳନା କରୁଛି।
ହଁ ହଁ
ଭଗବାନଙ୍କ ଦୟାରୁ, ଅପାର କୃପାରୁ, ଆପଣଙ୍କର ସହଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି ଏବଂ ଷ୍ଟୁଡ଼ିଓର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ପଞ୍ଚଦଣ୍ଡ ମହାମିଳନର ଏଇଟା ପଞ୍ଚମ ବାର୍ଷିକର ଶେଷ ଦିନ। ତେଣୁ ଆଜି ଆମର ଯେଉଁ ପବିତ୍ର କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଛନ୍ତି, କିଭଳିଆ ଲୋକ ସେମାନଙ୍କ ଭଗବାନଙ୍କ ଦୟାରୁ ଦର୍ଶନ କରିବା ପାଇଁ କି ପଞ୍ଚଦଣ୍ଡକୁ, ଆମର ପଞ୍ଚଶମ୍ଭୁକୁ ଦର୍ଶନ କରିବା ପାଇଁ, ପଞ୍ଚ କାଳିକା ମାକୁ, ପଞ୍ଚ ବାନାବରଙ୍କୁ, ପଞ୍ଚ ଢୋଲ, ପଞ୍ଚ ଚମ୍ପା, ଆଉ ଆମର ପଞ୍ଚ ବାନାବର, ପାଞ୍ଚ କାଳିକା, ସମସ୍ତଙ୍କୁ ମହାପ୍ରଭୁଙ୍କୁ ଆଜି ଆପଣମାନେ ଯେଉଁ ଆମର ଦର୍ଶକମାନେ ଦର୍ଶନ କରିଛନ୍ତି, ତାଙ୍କ ମୁଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ନମସ୍କାର କରୁଛି। ତାପରେ ଆପଣଙ୍କର ସହାୟତା ପାଇଥିବାରୁ ମୁଁ ଷ୍ଟୁଡ଼ିଓର ସମସ୍ତଙ୍କୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। 5 ବର୍ଷ ହେଲା ଆଜି ଆମେ ଯେଉଁ ମହାମିଳନ କରୁଛୁ, ବହୁତ ଖର୍ଚ୍ଚ ଖର୍ଚ୍ଚାନ୍ତ ହେଉଛୁ, କିନ୍ତୁ ଭଗବାନଙ୍କ ଦୟାରୁ ସେ ଖର୍ଚ୍ଚ କିଛି ତାର ସେ ଆପେ ଆପେ ପରିପୂରଣ ହେଉଛି। ଖାଇବା ପିଇବା ବ୍ୟବସ୍ଥା ହେଇଛି, ଭାତ ଡାଲମା ହେଇଛି, ଉପମା ତରକାରୀ ହେଇଛି, ସୁଜି ହାଲୁଆ ହେଇଛି, ଭାତ ଡାଲମା ଖଟା ହେଇଛି, ପ୍ରତ୍ୟେକ ସାହିରେ ହେଇଛି। ସେଇଟା ଯେଉଁ ସାହିର ସେଇ ଆମର ସମସ୍ତ।
ଆଜ୍ଞା, ଏଇଟା ଯେଉଁ ଦର୍ଶକମାନେ, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଯେଉଁ ମାଆଙ୍କ ପଞ୍ଚମହାଦେବୀଙ୍କ ମିଳନ ଯେଉଁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ଯେଉଁ ଆନନ୍ଦ ଉଠାଇବା ପାଇଁ ଆସୁଛନ୍ତି, ଏମାନଙ୍କ ପାଇଁ ଯେଉଁ ବନ୍ଦୋବସ୍ତ କ'ଣ କ'ଣ ରହିଛି ସବୁ ଆପଣଙ୍କର?
ଆମର ସମସ୍ତଙ୍କ ପାଇଁ ପାନୀୟ ଜଳ ଅଛି, ଛେନାପଣା ଅଛି, ନବାତ ପଣା ଅଛି, ଦହି ପଣା ଅଛି, କଦଳୀ ପଣା ଅଛି। ବହୁତ ପ୍ରତ୍ୟେକ ସାହିରେ ଛକ ମାନଙ୍କରେ ଷ୍ଟଲ୍ ଖୋଲିକିରି ଆମେ ସବୁ ପଣା ପାଣି ଦେଉ।
ମାନେ ପୁରା ଯେଉଁ ଭକ୍ତମାନଙ୍କୁ ସବୁ ଆଜି ଫ୍ରିରେ, ମାଗଣାରେ ଯେଉଁ ଦିଆଯାଏ ସମସ୍ତ ଜିନିଷ ଆଜି, ନାଇଁ କି? ଆଉ ଆଜ୍ଞା, ଯେଉଁ ମିଳନର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା କ'ଣ କାର୍ଯ୍ୟକ୍ରମ ଥିଲା?
ବର୍ତ୍ତମାନ ଏଇଠି ଆମର ଆପଣ ତ ଆପଣଙ୍କ ସମ୍ମୁଖରେ କ୍ୟାମେରା ସାମଗ୍ରୀ ଆମର ଚାଲିଲା କାର୍ଯ୍ୟକ୍ରମ।
ହଁ, ମୁଁ ତ present ଥିଲି। ହଁ ହଁ
ସର୍ବପ୍ରଥମେ ଆମର ପଞ୍ଚ ଦଣ୍ଡକୁ ଆମର ନିମନ୍ତ୍ରଣ କରାଗଲା, ଯେଉଁ ପଞ୍ଚ ମହାପ୍ରଭୁ ପାଞ୍ଚଟା ଗାଁରେ ଆମେ ଆଣିଥିଲୁ।
ଆଜ୍ଞା ଆଜ୍ଞା
ଗୋଟିଏ ଗାଁ ହେଉଛି ଆମର ନିମପଦର, ଗୋଟିଏ ଗାଁ ହେଉଛି ଆମ୍ବପୁଆ, ଗୋଟିଏ ଗାଁ ହେଉଛି ବାଣତୁମ୍ବ, ଆଉ ଗୋଟିଏ ଗାଁ ହେଉଛି ତନରଡ଼ା, ଆମର ସୁନାମ।
ବାଣତୁମ୍ବ,
ଏ ପଞ୍ଚ ଦିଅଙ୍କୁ ଆମେ ନିମନ୍ତ୍ରଣ କରିକିରି ଆଣିଥିଲୁ। ଯେଉଁ ଆଣିକି ଆମେ ବସେଇଥିଲୁ। ବର୍ତ୍ତମାନ ତାଙ୍କର କାଳିକା ମାଙ୍କର ଭୋଗ ସେଇଠି ହେଲା, ଗୌରୀ ଭୋଗ ହେଲା।
ହଁ, ହଁ।
ଆମର ଯେଉଁଠି ଇଏ ଗୁଳା ପଡ଼ିଲା, ଗୁଳା ବ୍ୟବସ୍ଥାରେ ସେମାନେ 1, 2, 3, 4, 5 ପର୍ଯ୍ୟନ୍ତ ଗୁଳା ହେଲା।
ହଁ, ହଁ,
ସେ ଗୁଳାକୁ ଧର୍ମ ଗୁଳା କରି ଆମେ ପକେଇଲୁ। ଯିଏ ଯେଉଁ ଗୁଳା ଗୋଟେଇଲେ, ସେଇ ଗୁଳା ଅନୁସାରେ ଯୋଉଠି ଯୋଉଠି ଆମର ବନ୍ଧୁ ତୋଠରେ 1 ନମ୍ବର, 5, 1ଠୁ 5 ପର୍ଯ୍ୟନ୍ତ।
ମାନେ ଯିଏ ଯାହାର ସ୍ଥାନ ସିଲେକ୍ସନ କଲେ, ଧର୍ମ ଗୁଳା ଉଠେଇକି ସ୍ଥାନ ସିଲେକ୍ସନ କରାହେଲା।
ଆଉ ଆମର ଗାଁ ଭିତରେ ଯେଉଁ ଧୂଳିଦଣ୍ଡ ପାଞ୍ଚ ଜାଗାରେ, ପାଞ୍ଚ ସାହିରେ 5 ନମ୍ବର, 1 ନମ୍ବରଠୁ 5 ନମ୍ବର ପର୍ଯ୍ୟନ୍ତ ହେଇଛି। ଯେଉଁ ମହାପ୍ରଭୁ ଏଇଟା ଯେମିତି ଥିଲେ, ଏଇଟା ଯେମିତି ଆମର ଆପଣ ଦେଖୁଛନ୍ତି, ଆମର ହେଇଥିଲା ଏଇଠି ପାଞ୍ଚ ଦେଖିଲେ ତ, ଏଇ ସିରିଏଲ ଅନୁସାରେ ସବୁଠି ଏଇଭଳିଆ କାର୍ଯ୍ୟକ୍ରମ ଚାଲିବ। ଏଭଳିଆ ଚାଲିକି ଏବେ ଗଲେ ମହାପ୍ରଭୁ ସ୍ନାନ କରିବେ, ଧୂଳିଦଣ୍ଡ କରିବେ। ଧୂଳିଦଣ୍ଡ 2 ଘଣ୍ଟା ହେବ। 2 ଘଣ୍ଟା ପରେ ସେ ପୋଖରୀକି ଯିବେ। ପୋଖରୀରେ ସେ ଆମର କ'ଣ କରିବେ ନା ନିତ୍ୟକର୍ମ ସାରିବେ। ଦଣ୍ଡୁଆ ମାନେ ମହାପ୍ରଭୁଙ୍କୁ ଗାଧେଇକିରି ସେ ଆସିବେ। ବର୍ତ୍ତମାନ ଆସିଲେ ଏଇଠି ଆମର କୋଠ ଭୋଗ ହେବ। ଯେମିତି ଯେଉଁ ଜାଗାରେ ଯିଏ ବସିଥିଲେ ମହାପ୍ରଭୁ ମାନେ, ସେଇ ଜାଗାରେ ସେ ଖାଇବେ। କ'ଣ ଖାଇବେ? ଆମର ଭୋଗ ଖାଇବେ। ଭୋଗ ଖାଇସାରିଲା ପରେ ଆମର ଗାଁର ସମଗ୍ର ପ୍ରତ୍ୟେକ ସାହିରେ ସମସ୍ତଙ୍କ ଦୁଆରେ ଭୋଗ ଖାଇବେ।
ଆଚ୍ଛା ଆଜ୍ଞା, ଆପଣଙ୍କର ଗ୍ରାମବାସୀ ମାନେ ଯେଉଁ ସମସ୍ତଙ୍କ ମନରେ ଆଜି କେଉଁ ପ୍ରକାର ଉତ୍ସାହ ରହିଛି?
ବହୁତ ଆନନ୍ଦ।
ବହୁତ ଆନନ୍ଦ, ନାଇଁ କି?
କାହା କିଛି ଗଣ୍ଡଗୋଳ ନାହିଁ, ଭଲ ନାହିଁ, ସବୁ ଗୋଟେ ମନରେ।
ଠିକ୍ ଅଛି। ମୁଁ ଅତି ସ୍ୱଳ୍ପ ଭାବରେ ମୁଁ ପ୍ରତିକ୍ରିୟା ନେଉଥିଲି ଆମର ସଭାପତି ଆଜ୍ଞାଙ୍କ ସହିତ। ଆଜ୍ଞା, ଆପଣଙ୍କ ପରିଚୟ ଅଥରେ କହିଲେ, ନାଁଟା କ'ଣ କହିଲେ?
ମୋ ନାଁ ବାଇନାଥ ସାହୁ।
ବାଇନାଥ ସାହୁ ଆଜ୍ଞାଙ୍କ ସହିତ ମୁଁ କଥା ହେଉଥିଲି। ଆପଣ କିଛି ମୁଁ ଆଲୋଚନା କଲି ଆଉ ଆଜ୍ଞା ବି କିଛି କହିଲେ, ଆମକୁ କିଛି ଜାଣିବାକୁ ମିଳିଲା। ଠିକ୍ ଅଛି, ନମସ୍କାର ଆଜ୍ଞା।
ହଁ, ଧନ୍ୟବାଦ।
ଇଏ ଯେଉଁ ସକାଳର କାର୍ଯ୍ୟକ୍ରମ ଚାଲିଥିଲା, ଏଠି ମାଆଙ୍କ ନିମନ୍ତ୍ରଣ ଚାଲିଥିଲା, ବରଣ ଯେଉଁଟା କହୁଛନ୍ତି, ଆଉ ପାଞ୍ଚ ପାର୍ଟି ଏଠି ବନ୍ଦାଣ ବୋଲିକି ବର୍ତ୍ତମାନ ଧୂଳିଦଣ୍ଡ ପରିବେଷଣ କରିବାକୁ ଦାଣ୍ଡକୁ ଗଲେଣି ହେରି। ସୁନା ଭୂଇଁ ଗ୍ରାମର ଯେଉଁ ସମସ୍ତ ଗ୍ରାମବାସୀ ଭଲେଣ୍ଟିୟରମାନଙ୍କ ବହୁତ ସହଯୋଗ ରହିଛି। ଦର୍ଶନ ବି ଭକ୍ତମାନଙ୍କୁ ବହୁତ ଠିକ୍ ଭାବରେ ହେଇପାରୁଛି ଦର୍ଶନ, ଆଉ ବ୍ୟବସ୍ଥା ବି ବହୁତ ରହିଛି। ପାନୀୟ ଜଳର ବ୍ୟବସ୍ଥା ହେଉ କିମ୍ବା ଖାଇବାର ବ୍ୟବସ୍ଥା ହେଉ, ପଣା ପାଣିର ବ୍ୟବସ୍ଥା ହେଉ। ଆଉ ମୁଁ ଏଠି ଯେଉଁ ଆଲୋଚନା କରୁଥିଲି, ବର୍ତ୍ତମାନ ମୁଁ ସେଇ ପଡ଼ିଆରେ ହିଁ ବସିଛି ଯେଉଁଠି ଯେଉଁ ଆମର ସକାଳ ବରଣ କାର୍ଯ୍ୟକ୍ରମ ଚାଲିଥିଲା। ସେ ମୋ ଆଜ୍ଞାଙ୍କ ସହିତ, ସଭାପତି ଆଜ୍ଞାଙ୍କ ସହିତ କଥା ହେଉଥିଲି। ଏଠି ବି ବସୁଛନ୍ତି, ଗ୍ରାମବାସୀ ବସୁଛନ୍ତି, ଆଉ ବହୁତ ଭଲ ପ୍ରିପାରେସନ୍ ରହିଛି ଏଇ ଜାଗାରେ। ଠିକ୍ ଅଛି, ଆମେ ବର୍ତ୍ତମାନ ତ ବହୁତ କଥାବାର୍ତ୍ତା ହେଲାଣି। ଆଗକୁ ଆମେ ଦେଖିବା ଯେଉଁ ଆମର ଧୂଳିଦଣ୍ଡ କାର୍ଯ୍ୟକ୍ରମ ରହିଛି, ପାଣିଦଣ୍ଡ କାର୍ଯ୍ୟକ୍ରମ ରହିଛି, ତାପରେ ପଞ୍ଚୁ ମହାଦେବୀ ପଞ୍ଚୁଦଣ୍ଡର ଯେଉଁ ମିଳନ କାର୍ଯ୍ୟକ୍ରମ ରହିଛି, ରାତିକି ନାଚର ବି କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଠିକ୍ ଅଛି, ଆଉ ନେକ୍ସଟ ମୁଁ ଦେବି ଧୂଳିଦଣ୍ଡଠୁ ମୁଁ ଭିଡ଼ିଓ ଦେବି। ନମସ୍କାର।